ମାନ କହିଲୁ।
ହଁ।
ଏଠି କାନ୍ଥ ବାଡ଼ର ବି କାନ୍ୟ ଅଛି।
ହଁ, କଣ ହେଲା?
ଏଇ କଥା ଯଦି ରାମଚନ୍ଦ୍ର କାନରେ ପଡ଼ିବ, ଅବସ୍ଥା କ'ଣ ହବ?
ହଁ। କଣ ହବ?
ହଁ।
ତୁ ବାଡ଼ିଖିଆ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି।
କାହିଁ ତୁ ଏବେଠୁ ରାଣ୍ଡ ହେଇଯାଉନୁ?
ଏବେ କାଇଁ ରାଣ୍ଡ ହେବି ଯେ?
ହଁ?
ଏବେ କାଇଁ ରାଣ୍ଡ ହେବି?
କାହିଁକି?
ଏବେ ପାପ ଲାଗିବ।
ପାପ କାହିଁ ଲାଗିବ? ଏ ଦୁନିଆ ଦେଖିବ, ସ୍ୱାମୀ ସ୍ତ୍ରୀ ବିଧବା, ଅସୁବିଧା କ'ଣ ହେଇଯିବ ତୋର?
ନାଇଁ। କାଇଁ? ହଁ। ନାଇଁ, ହିଁ ତ ହବନି।
ନୂଆ ନାଟକ ହବ।
ନାଇଁ, ହବନି।
ହଁ।
ନାଇଁ।
ଶାଳୀ ଅଲାଜୁକି ମାଇକିନା, ତୁ ବଞ୍ଚିଲେ ସିନା ସେ ରାମଚନ୍ଦ୍ର ଖବର ପାଇବେ।
କଣ? କାହିଁକି?
ତତେ ମାରିକି ଶାଳୀ ଆଜି ଏଇଠି ପୋତିବି।
ନାଇଁ।
କୋଉ ବୋପା ତୋର ରଖିବ ତୋତେ ଶାଳୀ ମାଇକିନା।
ନାଇଁ।
ଆରେ ଏ ସନା, ଏ, ଏ ସନା, ଏ। ଆରେ ଏଇ, ତୁ ମଣିଷ ନା କଣ?
ଆଜ୍ଞା। ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ତୁ କଣ? ଆରେ ତୁ ସନା ଯେ ତାକୁ ଗୋଟେ ଝିଅ ପିଲାଟା ତାକୁ ଏତେ ଜୋର କଣ ବାଡଉଛୁ?
ଆଜ୍ଞା।
କଳିଆ ଦିହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ସାନ୍ତେ, ମୋ ସ୍ତ୍ରୀର କଣ ଲାଗେ ବୋଲି ଆପଣ କେମିତି ଜାଣିଲେ?
କଣ ସାନ୍ତେ? ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନା, ସନ୍ଦେହ କଥା କହୁଛି ଆଜ୍ଞା।
ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେହ ବୋଲି ଆପଣ କେମିତି ଜାଣିଲେ? ଦେଖିଲୁ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଯାଇ, ମୋ ମାମୁଁ ମାଇଁ।
ସାନ୍ତେ, ସାନ୍ତେ, ଜୋରରେ କାନ୍ଦିଲାଣି, ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
କଣ ବୁଝେଇବି ତାକୁ? ତତେ ତ ଏଇନେ ବୁଝେଇଲା କଣ, ତୁ ମତେ ଓଲଟା କହିଲୁ, ତାକୁ ବୁଝେଇବି ସିଏ ଏଠୁ ଓଲଟା କହିବ ଆଉ କଣ?
ନାଇଁ ଆଜ୍ଞା, ବୁଝାନ୍ତୁ ଟିକେ, ବୁଝିବ ଏଥର।
ବୁଝିବ?
ହଁ।
ଆରେ ମା, ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି।
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଯିବୁନି? ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଟିକେ ହେଇଯାଏ ଆଉ କଣ। ଆରେ ସନା, ନେ ନେ, ତାକୁ ବୁଝେଇକି ନେଇକି ଯା।
ଆଜ୍ଞା। ଆ ଆଲୋ ଆ
ବୁଝିବ ବୁଝିବ ବୁଝିବ।
ମୁଁ ଯିବିନି ତମ ସାଙ୍ଗେ।
ଆ ଆ
ତାକୁ ନେଇକି କୋଟଗଡ଼ ପାର୍କ ଆଡ଼େ ଟିକେ ବୁଲେଇକି ନେଇକି ପଳେଇବୁ ଆଉ।
ହଁ ହଁ, ନେବି। ଆ ଆ ଆସେ।
କଣ ମୁଁ କୁକୁର?
ଆ।
ମୁଁ ଯିବିନି।
ଆ, କୁତୁରୁ କୁତୁରୁ କୁତୁରୁ, ଆ ଆ।
ମୁଁ ଯିବିନି ତମ ସାଙ୍ଗେ ପରା।
ଆସ। କେମିତି ଡାକିଲେ ଆସିବ?
ନାଇଁ, ଯିବିନି।
ଏଇଠି।
ମୁଁ ଯିବିନି ତମ ସାଙ୍ଗେ।
ଆସୁନ, ଆସ, ଏମିତି ଡାକିଲେ ଆସିବ ନା କ'ଣ?
ଯାଇ ହବନି।
ଆ, କେମିତି ଡାକିଲେ ଆସିବ?
ନାଇଁ, ଯିବିନି।
ହେଇଠି।
କଣ ମ?
ମୁଁ ସେଥିରେ ଯିବନି ଘରକୁ?
ନାଇଁ, ମୁଁ ଯିବିନି ତମ ସାଙ୍ଗେ ପରା।
ଆଉ କୁଆଡ଼େ ଯିବ କହୁନ, ନହେଲେ କୁଆଡ଼େ ଯିବ କଥା ଯା ପଳା, କୁଆଡ଼େ ଯିବ କହିଲ?
ମୁଁ ଯିବି।
ହଁ।
ମୁଁ ଏଇ ଚନ୍ଦା ଜେଜି ସାଙ୍ଗେ ଯିବି।
ଶଳା, ମୁଁ ବେକାରରେ ବଞ୍ଚିଛି। ଇଏ ଖାଲି ଖାଲି ଚନ୍ଦାଙ୍କ ଉପରେ ତାର ଲକ୍ଷ୍ୟ। ମୋ ଚୁଟି ଥାଇକି ଲାଭ କ'ଣ ଅଛି?
ଆଉ ତମ ସାଙ୍ଗେ ରହିଲେ ମୋର କଣ ଲାଭ ଯେ?
ଆଉ ତାଙ୍କ ସହିତ ଗଲେ ତୋ ଲାଭଟା ଅଛି?
ଲାଭ ମୋର ଅଛି। ହଁ।
ଟିକେ କହିଲୁ, ଟିକେ ଶୁଣିଥିବା।
ମୁଁ ଚନ୍ଦା ବୁଢ଼ା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ବାଳ, ସହି ସହିରେ କରିବୁ ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଜାଳ ଜାଳ।
ତୁମେ ଆଉ ସତରେ ମୋ ସହିତ ଯିବନି? ଯିବନି?
ନାଇଁ।
ଯିବନି?
ନା।
ଆଉ ଥରେ ଡାକିଦେବି, ମୋ ବାଟ ମୁଁ କରିବି।
ହଁ। ଯାହାରି।
ହଁ।
ଯିବିନି ମୁଁ।
ଯିବନି?
ନାଇଁ।
ଦେଖ, ଯଦି ତମେ ନ ଯିବ, ସିଧା ଜୋରନ୍ଦା ମଠକୁ ଯିବି।
କଣ ଦେଖିବି ମୁଁ? ହଁ। କିଲୋ ନାଇଁ ଲୋ ମା। ଇ କିଲୋ ହେଇଟି।
ଆଉ କାହିଁ? ହଁ।
ଯିବି ଯେ ତମ ସାଙ୍ଗେ।
ହଁ।
ମତେ କୁଆଡ଼େ ଗୋଟେ ବୁଲେଇ ନେଲେ ଯିବି।
ଆସ।
ନବ?
ସବୁଦିନ ତ କୋଟଗଡ଼ ପାର୍କ ବୁଲିବାକୁ ଯାଉଛ, ପୁଣି ଆହୁରି ବୁଲିବାକୁ ଇଚ୍ଛା ହେଉଛି। ଆସ।
ହେଲେ ନାଇଁ, କୋଟଗଡ଼ ଆଉ ଯିବିନି।
ଆସ ଆସ। କୁଆଡ଼େ ଯିବ କହୁନା?
ହେଇଟି କୋଟଗଡ଼ ଆଉ ଯିବିନି।
ଆଉ କୁଆଡ଼େ ଯିବ କୁହ?
କୋଟଗଡ଼ ତ କେତେ ଯାଉଛି ମୁଁ।
ହଁ ହଁ।
ହେଇଟି ମତେ ନା ଟିକେ ମଣିନାଗ ନେଇଯାଉନ।
ମଣିନାଗ ଯିବ?
ହଁ।
ମୁଁ କ'ଣ ମନା କଲି?
ନଉନ ମତେ ମଣିନାଗ।
ହଁ, ନବା ଆଉ କ'ଣ?
ହଁ, ଚାଲ।
ଦେ ଆସ, ପାଖକୁ ଟିକେ ଆସୁନ।
କହୁନ।
ଟିକେ ହସିଦେଲ।
ହସିବି?
ଦେଖ, ଏ ଯୋଉ ମଣିନାଗ ପାହାଡ଼, ସେ ଝରଣାର କୁଳୁ କୁଳୁ ତାନ, କୋଇଲିର କୁହୁ କୁହୁ ଶବ୍ଦ, ତୁମକୁ କେମିତି ଲାଗିବ କହିଲ?
କଣ ଦେଖୁନ? ହଁ। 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 ମତେ ନା ବହୁତ ଭଲ ଲାଗିବ ହେ।
ହଁ। ସେ ସୁନ୍ଦର ପାହାଡ଼ ଉପରେ ଗୋଟେ ଛୋଟିଆ ଘରଟିଏ କରିବା।
ସତରେ?
ସେ ଘରେ କେବଳ ଥିବ ତମେ ଆଉ ମୁଁ, ଆଉ କେଉ ନଥିବେ ଧରମ ଭାଇ କେହି ନଥିବେ ପ୍ରତିବାଦ କରିବା ପାଇଁ।
ହଁ। ସତରେ ନା କଣ?
ଖୁସି ତ? ଆଉ ଘରଟା କେମିତି କରିଛି କହିଲନି ତ?
କେମିତି କରିଛ?
ହେ ମଣି ନାଗରେ ଘରଟେ ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧିଛି। ପତ୍ର ଘରେ ତୁମ ସାଥିରେ, ସେହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି। ଶୁଣ, ସାନ୍ତଙ୍କୁ ଆମ ଦକ୍ଷିଣା ମାଗିକି ପଳେଇ ଯିବା।
କଣ? ଦକ୍ଷିଣା ମାଗିବ?
ହଁ।
ଦେବେ?
କିଏ କହିଲା?
ଦେବେ ନା?
ସାନ୍ତେ ବର୍ଷ ତାଙ୍କର କାମ କରିଛି, ଏତେ ଭୋଜି ଭାତ କରିଛନ୍ତି, ଆମ ଦକ୍ଷିଣା ଦେବେନି?
ଦେବେ।
ସବୁ ଦେବେ।
ମାଗୁନା।
ତମେ ମାଗନା।
ମୁଁ ମାଗିବି?
ମାଗନା।
ହଉ, କହୁଛ ଯଦି ମାଗୁଛି ଆଉ।
ମାଗ। ହଁ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର କାମ ମୁଁ କରୁଛି, ବରଷ ଯାକର କାମ ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
କଣ ଭାବୁଛ?
କିଲୋ ମା, ସାନ୍ତେ ଶୋଇପଡ଼ିଲେ।
ସାନ୍ତେ ପରା ଘର ଭିତରକୁ ଯାଇଛନ୍ତି, ବ୍ୟସ୍ତ ହେଲେ କେମିତି ହବ?
ଯାଇହିନ୍ତି?
ଆଉ ଆଉ ତମେ ଆଉ ପଦେ ଆଉ ଡାକ ନା, ଆଉ ପଦଟେ।
ସତରେ ନା କଣ? ଡାକିବି?
ହଁ, ପଦେ ଡାକ।
ଡାକୁଛି।
ନା।
ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ଡାକିଲ। ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ଡାକିଲ। ଆମ ବେଳକୁ କାହିଁକି ଦକ୍ଷିଣା ଭୁଲିଲ?
ଶୁଣ, ସାନ୍ତେ କେବଳ ଦେଇଛନ୍ତି ଲୁଙ୍ଗି ଗାମୁଛା।
ଦେଇହିନ୍ତି?
ତମେ କୋଉଟା ପିନ୍ଧିବ ଏଥିରୁ?
ମୁଁ ଯୋଉଟା ପିନ୍ଧିଦେବି ଦିଟା ହଁ।
ଚଳିବ। ହଉ, ସାନ୍ତଙ୍କ ଇଚ୍ଛା ଯାହା ଦେଇଛନ୍ତି। ଆଉ ଚାଲ ଘରକୁ ଯିବା।
ଚାଲ।
ସାନ୍ତ ନମସ୍କାର ହେଇଯା, ଯିବା ଚାଲ। ସାନ୍ତେ ଆଜ୍ଞା।
ହଁ।
ଏ ତ ଆମେ ଛୋଟ ଜାତି କଥା ଟିକେ କଳି ଟିକେ ଲାଗୁ ଲାଗୁ ଲାଗିଗଲୁ ଆଜ୍ଞା।
ଆଉ ଛୋଟ ଜାତି କଥା କଳି ଟିକେ ଲାଗିଲା ଯେ ଦାଣ୍ଡ ମଝିରେ ଆସିକି କଳି ଲାଗିବନି ଆଉ?
ଆଜ୍ଞା, ସେ ଗୁଚିଆ ବହୁତ ଗୋଟେ ହେଇଗଲା ଆଜ୍ଞା।
ହଁ, ହଉ।
ଆଜ୍ଞା।
ହଁ।
ଯଦି କିଛି ଭୁଲ ଥିବ କ୍ଷମା କରିଦେବେ ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ଆରେ ଗାଁ ସେବା ଠିକରେ କରିବ ତ?
କରିବୁ ଆଜ୍ଞା।
ହଁ, ହଉ, ଠିକ ଅଛି ଆଉ।
ଆଜ୍ଞା, ଏଠି ଧରିଲେ ଆଜ୍ଞା।
ହଉ। ହଉ, ଭଗବାନ ମଙ୍ଗଳ କରନ୍ତୁ, ଯାଅ।